ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ସାମନ୍ଥା। ସୁଟିଂ ସେଟ୍ରେ ହଠାତ୍ ବେହୋସ ହେଲେ ଅଭିନେତ୍ରୀ। ସାମନ୍ଥାଙ୍କ ଅବସ୍ଥା ଦେଖି ସୁଟିଂ ବନ୍ଦ କଲେ ନିର୍ଦ୍ଦେଶକ। ବିବାହ ବିଚ୍ଛେଦ ପରେ କ୍ୟାରିୟର ପ୍ରତି ବେଶୀ ଧ୍ୟାନ ଦେଉଛନ୍ତି ସାମନ୍ଥା ରୁଥ୍ ପ୍ରଭୁ। ତେବେ ସାମନ୍ଥା ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିବା ଶୁଣିବାକୁ ମିଳିଥିଲା। ନିକଟ ଅତୀତରେ ଅଭିନେତ୍ରୀ ଆଶ୍ରମରେ ଯୋଗ କରୁଥିବାର ମଧ୍ୟ ନଜର ଆସିଥିଲେ। ତେବେ ବର୍ତ୍ତମାନ ଅଭିନେତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆସିଛି ବଡ଼ ଖବର। ଅଭିନେତ୍ରୀ ସାମନ୍ଥା ବିପଜ୍ଜନକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଅଛନ୍ତି। ତାଙ୍କୁ ମାୟୋସାଇଟିସ୍ ନାମକ ଏକ ରୋଗ ହୋଇଛି। ସୁଟିଂ ସେଟ୍ରେ ହଠାତ୍ ବେହୋସ ହୋଇଯାଇଥିଲେ ସାମନ୍ଥା। ତାଙ୍କ ପାଇଁ ଅମ୍ଳଜାନ ଟ୍ୟାଙ୍କ ମଗାଇବାକୁ ପଡ଼ିଥିଲା। ଏହି ଖବର ଶୁଣିବା ପରେ ଦୁଃଖ ପ୍ରକାଶ କରିଥିଲେ ଫ୍ୟାନ୍ସ। ବାସ୍ତବରେ ଅଭିନେତା ବରୁଣ ଧୱନ ଏବଂ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ସେମାନଙ୍କ ଫିଲ୍ମ ସିଟାଡେଲ୍ ହନିବନିରେ ନଜର ଆସିଛନ୍ତି। ସାମନ୍ଥା ଏବଂ ବରୁଣ ଏହି ଚଳଚ୍ଚିତ୍ର ବିଷୟରେ ଅନେକ ସମୟରେ ସୋସିଆଲ ମିଡିଆରେ ଆଲୋଚନା କରିଥାନ୍ତି। ଏବେ ବରୁଣ ଧୱନ ତାଙ୍କ ସହ ଅଭିନେତ୍ରୀ ସାମନ୍ଥାଙ୍କ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ବରୁଣ କହିଛନ୍ତି, ସାମନ୍ଥା ମାୟୋସାଇଟିସ୍ ନାମକ ଏକ ବିପଜ୍ଜନକ ରୋଗରେ ପୀଡ଼ିତ ଅଛନ୍ତି। ଏହା ସତ୍ତ୍ୱେ ସେ ନିରନ୍ତର ପରିଶ୍ରମ କରନ୍ତି। ବରୁଣ କହିଛନ୍ତି ଯେ ଏକ ସୁଟିଂ ସମୟରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କ ପାଇଁ ସେଟ୍କୁ ଅମ୍ଳଜାନ ଟ୍ୟାଙ୍କ ମଗାଯାଇଥିଲା। ବରୁଣ ଧୱନ ଏକ ବାର୍ତ୍ତାଳାପ ସମୟରେ କହିଥିଲେ ଯେ ସିଟାଡେଲ୍ ସୁଟିଂ ସମୟରେ ସାମନ୍ଥା ମନ ଲଗାଇ କାମ କରିଥିଲେ। ବରୁଣ କହିଛନ୍ତି ଯେ ସୁଟିଂ ସମୟରେ ତାଙ୍କ ହୃଦୟ କୋହରେ ଭରିଯାଇଥିଲା। ସେ ହଠାତ୍ ଆଖି ବନ୍ଦ କରିଦେଇଥିଲେ। ତେବେ ବରୁଣ ତାଙ୍କ ଅବସ୍ଥା ବିଷୟରେ ଅଧିକ କିଛି କହିନାହାନ୍ତି। ଏହାପରେ ସାମନ୍ଥା ଅମ୍ଳଜାନ ନେଇଥିଲେ। ସୁଟିଂ ସେଟ୍ରେ ସମସ୍ତେ ଭାବୁଥିଲେ ସାମନ୍ଥା କିଛି ଦିନ ଛୁଟି ନେବା ଆବଶ୍ୟକ, କିନ୍ତୁ ସେ ସେପରି କିଛି କରିନଥିଲେ। ପୁଣି କାମ ଜାରି ରଖିଥିଲେ। ସର୍ବିଆର ରେଳ ଷ୍ଟେସନରେ ସୁଟିଂ ସମୟରେ ବରୁଣ ଅନ୍ୟ ଏକ ଘଟଣା ବିଷୟରେ କହିଥିଲେ। ସେ କହିଥିଲେ ଯେ ସାମନ୍ଥାଙ୍କୁ ତାଙ୍କ ପଛରେ ଦୌଡ଼ିବାର ଥିଲା, ତେଣୁ ମୁଁ କ୍ୟାମେରା ଆଗରେ ଦୌଡ଼ିଲି। ସେ ଫ୍ରେମ୍ରେ ଥିଲେ ଏବଂ ହଠାତ୍ ତଳେ ପଡ଼ିଗଲେ। ସାମନ୍ଥାଙ୍କ ଅବସ୍ଥା ଦେଖି ନିର୍ଦ୍ଦେଶକ ସୁଟିଂ ବନ୍ଦ କରିବାକୁ କହିଥିଲେ। ସାମନ୍ଥା ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦୁଥିଲେ। ସେ ତାଙ୍କ ସପୋର୍ଟ ଷ୍ଟାଫଙ୍କ ସହ ଥିଲେ। ତଥାପି ସେ ଦୃଶ୍ୟର ଅନ୍ତିମ ସୁଟିଂ ଶେଷ କରିଥିଲେ। ଏହି ଚଳଚ୍ଚିତ୍ରରେ କେ କେ ମେନନ, ସାକିବ ସଲିମ, ସିକନ୍ଦର ଖେର, ସୋହମ ମଜୁମଦାର, ଶିବାଙ୍କିତ ପ୍ୟାରିହର ଏବଂ କାଶୀ ମଜୁମଦାର ପ୍ରମୁଖ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।